ବୋଟ୍ କିଣି ସମୁଦ୍ର ପଥରେ ଗଞ୍ଜାମ ଜିଲ୍ଲା ଅଭିମୁଖେ ବାହାରିଛନ୍ତି 38 ଜଣ। ମିଳିଥିବା ସୂଚନା ଅନୁସାରେ, ତାଲା ବନ୍ଦ କଟକଣା ଫଳରେ ଚେନ୍ନାଇରେ ଫସି ରହିଥିବା ଓଡ଼ିଶା ଓ ଆନ୍ଧ୍ରର ମତ୍ସ୍ୟଜୀବୀ 2 ଲକ୍ଷ ଟଙ୍କାର ବୋଟ୍ କିଣି ଗତ 20 ତାରିଖରୁ ସମୁଦ୍ର ପଥ ଦେଇ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲା ପାଟସନପୁର, ରାମାୟଣପାଟଣା ଓ ଆନ୍ଧ୍ରପ୍ରଦେଶ ଡେଙ୍କୁରର ଛଅ ଜଣ ମତ୍ସ୍ୟଜୀବୀ ଏଭଳି ସମୁଦ୍ରରେ ବିପଦ ସଂକୁଳନ ଯାତ୍ରା ଆରମ୍ଭ କରିଛନ୍ତି। କିଛିଦିନ ତଳେ ତାମିଲନାଡୁର ଚେନ୍ନାଇରୁ 27 ଜଣ ମତ୍ସ୍ୟଜୀବୀ 1.5 ଲକ୍ଷର ଅଧିକ ଟଙ୍କାର ଏକ ବୋଟ୍ କିଣି ଆନ୍ଧ୍ରପ୍ରଦେଶର ଉଚ୍ଚପୁରମ ସମୁଦ୍ରରେ ପହଞ୍ଚିଥିବାର ସୂଚନା ଦେଇଥିଲୁ। କରୋନା ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ କଟକଣା ଲାଗୁ ହୋଇଥିବା ବେଳେ ନିଜ ଘରକୁ ଫେରିବା ପାଇଁ ଏଭଳି ବାଟ ଆପଣାଉଛନ୍ତି। ସ୍ଥାନୀୟ ତହସିଲଦାର ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରିଛନ୍ତି। ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ସଂଗ୍ରହ ହେଉଛି। ଆଗରୁ ଏଭଳି ଉପାୟରେ ମଧ୍ୟ ସମୁଦ୍ର ପଥରେ ଆସିଥିଲେ କିଛି ଶ୍ରମିକ, ହେଲେ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିପାରିନଥିଲେ। ସେମାନଙ୍କୁ ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶରେ ଅଟକାଯାଇଥିଲା। ମୋଟ 38 ଜଣ ଶ୍ରମିକ ଡଙ୍ଗାରେ ଆସିଛନ୍ତି। ଏମାନଙ୍କ ମଧ୍ୟରୁ ସୋନପୁରର 24 ଜଣ ଏବଂ 2 ଜଣ ଆନ୍ଧ୍ରପ୍ରଦେଶର। ଅବଶିଷ୍ଟ ଶ୍ରମିକ ଗୋପାଳପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏମାନଙ୍କୁ ବର୍ତ୍ତମାନ ସୋନପୁର ସାମୁଦ୍ରିକ ଥାନାରେ ରଖାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।